ଭାଇମାନେ ଠିଆ ହେଇଛନ୍ତି, I card ପୁଣି ପକେଇ ଠିଆ ହେଇଛନ୍ତି।
ହସ୍ପିଟାଲରେ ବର୍ତ୍ତମାନ ଶିଶୁପୁତ୍ର ମୃତ୍ୟୁକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ ପରିବେଶ, ତାର ଯିବା ଚିହ୍ନା ପରିଚିତ ବର୍ତ୍ତମାନ ହସ୍ପିଟାଲ ଭିତରେ ହଙ୍ଗାମା ସୃଷ୍ଟି କରିଛନ୍ତି। ସୁରକ୍ଷାକର୍ମୀ, ପୋଲିସ ଏବଂ ସେମାନଙ୍କ ଭିତରେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ ଆପଣମାନେ, ଟିକେ ପୂର୍ବରୁ ରାସ୍ତାରୋକ କରିଥିଲେ ଏବଂ ମାତ୍ର କିଛି ସମୟର ନୀରବତା ପରେ ପୁଣି ସେମାନେ ମେଡିକାଲ ଭିତରେ ପଶି ଧସ୍ତାଧସ୍ତି କରୁଛନ୍ତି। ସେ ପରିସ୍ଥିତି ବର୍ତ୍ତମାନ ଦେଖିପାରୁଛନ୍ତି। ଆମେ ନିଶ୍ଚିତ ଆଲୋଚନା କରିବା କି କ'ଣ ପାଇଁ ଏ ପରିସ୍ଥିତି ପୁଣି ଥରେ ସୃଷ୍ଟି ହେଲା, କ'ଣ ପାଇଁ ପୋଲିସ ସଦସ୍ୟମାନଙ୍କ ଧସ୍ତାଧସ୍ତି ପୁଣି ଥରେ ଆରମ୍ଭ ହେଲା। ନିଶ୍ଚିତ ଭାବେ ଆଲୋଚନା କରିବା। ଭାଇ, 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 ନିଶ୍ଚିତ ଆଲୋଚନା କରିବା। ଦେଖିପାରୁଥିବେ ସେ ବର୍ତ୍ତମାନ ଏକ ଅପ୍ରୀତିକର ପରିସ୍ଥିତି, ଠେଲା ପେଲା ହେଇଯାଇଛି। ଜଣେ ଭାଇ ମଧ୍ୟ ଗୋଡ଼ ତଳେ ପଡ଼ିବା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବେ ଆଲୋଚନା କରିବା କ'ଣ ହେଇଛି ପ୍ରକୃତରେ, ପୁଣି ଥରେ ଏମିତି ଚାପା ପରିସ୍ଥିତି ସୃଷ୍ଟି ହେଲା। ଦେଖନ୍ତୁ, ପୋଲିସ ସେମାନଙ୍କୁ ବୁଝାସୁଝା କରି ବାହାରକୁ ପଠାଉଛି। ବର୍ତ୍ତମାନ ନିଶ୍ଚିତ ବାହାରେ ଆଲୋଚନା କରିବା ଯେ କ'ଣ ହେଇଛି ସେମାନଙ୍କ ସହିତ, ଭିତରେ କ'ଣ ହେଲା। ଦେଖିପାରୁଥିବେ ଏକ ସଙ୍ଗରେ ସେମାନେ ନାରାବାଜି କରୁଛନ୍ତି ହୋ ହା କରିବା ସହିତ। ଦେଖିପାରୁଥିବେ ପୁଣି ଥରେ ପୋଲିସ ସେମାନଙ୍କୁ ବୁଝାସୁଝା କରି ମେଡିକାଲ ଭିତରୁ ବାହାରକୁ ପଠାଉଛି ଏବଂ ବାହାରେ ମଧ୍ୟ ସେମାନେ ଏକତ୍ରିତ ହୋଇଛନ୍ତି। ସେମାନେ ଏବେ ହିଁ ମଧ୍ୟ ଅସନ୍ତୋଷ।
ଯେଉଁ ଚିକିତ୍ସା ଆମର ଗୋଟେ ସଦସ୍ୟକୁ ଚିକିତ୍ସା ଅବହେଳା ଯୋଗୁଁ, ସେଇ ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ଡେଥ୍ ହେଇଥିଲା। ରାତି 3:30 ଆସିକି ଆମର ଗୋଟେ ସଦସ୍ୟ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜଣେ ସଦସ୍ୟ ଆସିଥିଲେ, ଯିଏକି ତାଙ୍କର ଚିକିତ୍ସା ଅବହେଳା ହେଇଥିଲା।